ଦେଖନ୍ତୁ ଭୋଜିରେ କି କି ମାନେ ସମସ୍ତେ ଅଛନ୍ତି, ଆଉ ସମସ୍ତେ କୁହନ୍ତୁ କେମିତି ଚିକେନଟା ଆଉ ଘିଅନଟା କେମିତି ଲାଗୁଛି ବୋଲି।
ଏଇଠି ତ ସାଙ୍ଗମାନେ, ଆମର ସବୁ ଅଳିଆ ଅଳି ଚାଲିଛି। ଆଉ ଏଇଠି ଆମର କରି ଆଗୁଆ ବସି ସାରିଲାଣି, ଦେଖାହେଉଛି କେଉଁଠି ଛାଇ ହେଉଛି। ଏଇଠି ସବୁ ଅଳିଆ ଅଳି ଚାଲିଛି। ମାମା ହେରିକା ପଛରେ ଆସିକିନା ରୋଷେଇ କରିବେ। ଏଇଠି ବାଡ଼ ବନ୍ଧା ହେଇଯାଇଛି କେଉଁଥିପାଇଁ। ଏଇଠି ଆମର ହବ ରୋଷେଇ। ଆଉ ସେଠି ପାପା ଯାଉଛନ୍ତି ଆଣିବାକୁ ଆମର ଚିକେନ। ଏଇଠି ସବୁ ଅଳିଆ ଅଳି ଚାଲିଛି। ଆଉ ପୁଅ, ଆଜି କ'ଣ ହବ? କ'ଣ ହବ ଆଜି? ହଁ, ଏଇଠି ସବୁ ତିନିଟା ଚୁଲି ହେଲେ ଆମେ ଗୋଟିଏ ଚୁଲିରେ ବସିବୁ। ଏ ଭଗବାନ, କରୁଛି ଏଇ ଚୁଲିରେ, ଦେଖିବା କ'ଣ ହେଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଭୋଜି କରିବୁ, ଚୁଲି ସଫା କରୁଛନ୍ତି ପିଲାମାନେ।
3.5 କିଲୋ।
ଏଠି ବାବୁ ଆମର କେତେ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁକା। କେତେ ଚିକେନ ଆଣିଛନ୍ତି ଆମ ପାଇଁ, କେତେ ଆଣିଛ?
ସ୍ତ୍ରୀ ମାନେ ଖୁସିରେ ରହିଲେ ସ୍ୱାମୀ ମାନେ ଘର ହସି ଉଠିବ।
ଆହା ଆହା।
ସ୍ତ୍ରୀ ଆଣେ ଝିଅ, ଦହି ଆଣେ, ସବୁ ଆଣେ।
କେତେ କଷ୍ଟ ଏଇଟା ନା ନାଇଁ, ସେଟା କଟା ହେଇଯାଇଛି। ଏ 3.5 କିଲୋ ଚିକେନ। କାକୁଡ଼ି ଆଣିଛ ନା ଆଣିନ?
କାକୁଡ଼ି କିଲେ।
ସାଙ୍ଗମାନେ, ଦହି ଆସିଗଲା।
ଏ କଇଁଚି ଆଣେ, କଇଁଚି ଆଣେ। ସେ କୋଳାର।
ଆଉ ଲୁଣ ପକା।
କୋଳା କହୁଛି।
ଏ ଲୁଣ ପକେଇଲୁ।
ଆମ ଭାଣିଜୀର ହାତ ଥରୁଛି।
ଆଉ ଗୋଟେ।
ଜୋର ଚିପି ଦଉନୁ।
ହଁ, ବାସ୍ ବାସ୍।
ତିନି ଜଣ ମିଶିକିରି ଚିକେନଟାର ପ୍ରିପାରେସନ୍ କରୁଛନ୍ତି। ପ୍ରିପାରେସନ୍ ନା ପ୍ରିପାରେସନ୍? ହଁ, ଦହି, ଲୁଣ, ହଳଦୀ, ଲଙ୍କା, ଗୋଲମରିଚ ସବୁ ପକେଇକିରି ତାକୁ ରଖା ହେଇଯିବ ଅଧଘଣ୍ଟେ। ଆମେ ସିଆଡ଼େ ପିଆଜ ରସୁଣ କଲା ଆସିବୁ, ସବୁ ହେଇଯାଇଥିବ, ଖାଲି କଷିବୁ ଆଉ ଯାହା ହେବ। ଆଉ ଏଇଠି ଦେଖନ୍ତୁ, ଆମର ଆସିଯାଇଛନ୍ତି ଷ୍ଟେଜକୁ ରୋଷେଇ କରିବା ପାଇଁକା। ଆମର ଏଇଠି ଚୁଲିରେ ତ ସଫାସଫି ପିଲା କରିଦେଇଛନ୍ତି। ଆଉ ଏଇଠି ଆମର ସବୁ ମସଲା ମସଲି ରେଡ଼ି କରାହେଲାଣି। ଏଠି ପିଲା ଆମର ଖାଲି ସାଇକେଲିଂ କରି ଚାଲିଛନ୍ତି। ଚାଲନ୍ତୁ ଯିବା, କଟାକଟି ଆଉ ଯାହା ଅଛି କରିଦେବା। ଆଉ ମେମ୍ବର ସବୁ ଆସିନାହାନ୍ତି, ଆସିବେ। ଆଉ କମ୍ କମ୍ ପିଲା ଖାଇବ ଆଁ, ଅଧିକ ଖାଇଲେ ମୋଟା ହେଇଯିବ, ପୁଣି ଜୋଇଁ ଘର ନେବେନି ଆଉ କେହି।
ଆଜି ହବ ଅରୁଆକୁ ଚିକେନ।
ଆହା। ବଡ଼ ମାମା ମୁହଁ ଧୋଇନି ଦେଇକି।
ବଡ଼ ମାମା ମୁହଁ ଧୋଇନାହାନ୍ତି। ଦେଖ, ଇଏ କ'ଣ ଜଳିଆ ହଉଛି? ପ୍ଲାଷ୍ଟିକ ପ୍ଲାଷ୍ଟିକ।
ପେପର ହେରିକା ନେଇ ଆସିଲେ ହେଇଥାନ୍ତା ପରା।
ପେପର ମୋ ପାଖରେ ଅଛି, ଖାତାରୁ ଚିରିକି ରଖା ହେଇଛି। ଏଇ ଭଉଣୀଙ୍କ ମୁହଁଟା ଟିକେ ଦେଖନ୍ତୁ ଭଲସେ। ଆଉ ଏଇଠି ସବୁ କ'ଣ ଚାଲିଛି ଆପଣଙ୍କର? ମୋତେ କାନ୍ଦ ଲାଗିବନି। ପିଆଜ କଟା। ଆଙ୍କର ମୁହଁ ଟିକେ ଭଲସେ ଦେଖନ୍ତୁ। ଆଉ ଏଠି ସବୁ ଚାଲିଛି, ନିଆଁ ଜଳିଆ ହଉଛି, କାଠ, ସରି। ହଁ, ଏହେ, କେମିତି ଗୋଟେ ଗନ୍ଧେଇଲା ଲୋ। କିଏ ପିଆଜ ପକଉଛ? କିସ କରୁଛ?
କହୁନା। ଆଳୁ, ପିଆଜ, ବାଇଗଣ
ହଁ।
ସବୁବେଳେ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକି।
ହଁ।
ସେ ତିନି ଜଣ ରାସ୍ତା ଉପରେ ଯାଉଥିଲେ, ଆଳୁକୁ ଆକ୍ସିଡେଣ୍ଟ ହେଇଗଲା, ଆଳୁ ମରିଗଲା।
ହଁ, ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ଆଳୁ ମରିଗଲା। ପିଆଜର ବାଇଗଣର କାନ୍ଦିଲେ।
ହଉ।
ତାପରେ କାନ୍ଦିଲା। ତାପରେ ସିଏ ଦି ଜଣ ସାଙ୍ଗ ହେଲେ, ପିଆଜର ବାଇଗଣର। ସିଏ ଦି ଜଣ ପୁଣି ସାଙ୍ଗ ହେଇକି ଯାଉଥିଲେ ରାସ୍ତାରେ। ବାଇଗଣକୁ ଆକ୍ସିଡେଣ୍ଟ ହେଇଗଲା। ବାଇଗଣ ସେଇଠୁ ମରିଗଲା। ମରିଗଲା ଯେମିତି, ପିଆଜ ସେଇଠୁ କାନ୍ଦିଲା। ପିଆଜ ଯେମିତି କାନ୍ଦିଲା, ତାପରେ ସିଏ ସେଇଠୁ ଏକା ଥିଲା। କହିଲା, ମୁଁ ସେ ତାଙ୍କ ପାଇଁ ମୋତେ କି କାନ୍ଦିନି, ମୋ ପାଇଁ କିଏ କାନ୍ଦିବ?
ନିଜେ କାନ୍ଦିବ।
ପିଆଜ ରାସ୍ତାରେ ବି ସେମିତି ଯାଉଥିଲା, ସେ ତାକୁ ଆକ୍ସିଡେଣ୍ଟ ହେଇଗଲା। ତା ପାଇଁ କାନ୍ଦିବାକୁ କେହି ନାହାନ୍ତି। ସେ ସେଇଠୁ ଠାକୁରଙ୍କୁ ଡାକିଲା, ଠାକୁର, ମୁଁ ତ ମଲି, ମୋ ପାଇଁ କିଏ କାନ୍ଦିବ? ଠାକୁର ଆଶୀର୍ବାଦ ଦେଲେ, କହିଲେ
କଣ ନା ତାପରେ?
ତାପରେ କହିଲେ, ତମେ ମଲେ ଯାଇକି ସବୁ ଲୋକ କାନ୍ଦିବେ ନା କାହିଁକି ନା ପିଆଜ ଯେତେବେଳେ କଟା ହବ, ସେତେବେଳେ ସମସ୍ତଙ୍କ ଆଖିରୁ ପାଣି ବାହାରିବ, ସମସ୍ତେ
ସୁନ୍ଦରୀ ଆସିଗଲେ।
ଇଲା ଇଲା, ତମ ମୁହଁକୁ ଦେଖିଲେ ହଜାରେ ପୁଅ
ଆଇଲେ ଟିକେ ପଚାରିବୁ।
ଖାଇବାକୁ ନେଇକି ଯାଇଛନ୍ତି। ଇଏ ପିଆଜ କଟା ଛାଟ ଚାଲିଛି। ଇଏ କେତେ ମିନିଟ୍ ଭିଡ଼ିଓ ହେଇଗଲାଣି?
ଆଉ ଏଠି ରୋଷେଇ ହେଇଛି। ଭାଇମାନେ ଆମର ଆସିକି ଡାକିଦେବା, ଖାଇବେ ଆସିକି। ଘରେ ଖାଇକି ଗୋଡ଼ ହାତ ଲମ୍ବେଇକି ସୁନ୍ଦରୀ ମାନେ ଆସିଲେ ଏତେବେଳକୁ। ହଁ, ତମକୁ କୁହାଇଥିଲେ ଲୁଣ ପାଣି ପିଇକି ଆସ। ଆଳୁ ଭାଜିଲି, ମଟର ଆଳୁ ଭାଜିଲି, ସବୁ ଛୁଙ୍କ ମାରିକି ଆଇଲି ଏତେବେଳକୁ। ଓହୋ, କେତେ କାମ ଆଜି ସୁନ୍ଦରୀ କଲେଣି।
ହଁ, ମାଇଁ ଆଗୁଆ ଖାଇସାରିଲେଣି।
ତୁ କଣ କହୁଛୁ?
ଆମ ଚୁଲିରେ ତମ ରୋଷେଇ କରୁଛ, ଫାଇନ ଆମକୁ ଦେବା କଥା।
ସିନା ଗୋଟେ ସାଉଣ୍ଡ ଭଳିଆ ବଜେଇକି ରୋଷେଇ କରିଥାନ୍ତ। ଇଏ ଗୋଟେ ସାଉଣ୍ଡ ଗୁମ୍ଫିରେ ଥୁଆ ହେଇଛି, ଏଠିକି ଟିକେ ଆବାଜ ଆଉଛି। ଇଏ ସେ ମଦ ବୋତଲ।
ମୁଁ ବା କହିଲି ନେଇକି ଆସ ବୋଲି।
ଆଉ ବିୟର ସିନା ସାଉଣ୍ଡ ଗୋଟେ ଗୋଟେ ଥୋଇକି ଗୋଟେ ମୋବାଇଲରେ ଫଟୋ କରିକି।
ହେଇଛି, ଏରା କେତେ ଥୁଆ ହେଇଛି ସେଠି।
ଇଲେ ବୋଲ, ସାଙ୍ଗମାନେ ନିଅନ୍ତୁ, ଖାଇବେ।
ଖାଇବନି କିଏ ତମେ?
ଦେଖନ୍ତୁ, ଆମର ପାଣି ଫୁଟିଲେଇ, ଚାଉଳ ଏଠି ଧୁଆ ହେଇକି ଆସିଲେ ଏରି। ଆମ ମା ଆଇଛନ୍ତି ଆମର ଜଗିବାକୁ, କ'ଣ ରୋଷେଇବାସ କରିପାରୁଛନ୍ତି ନା ନାହିଁ। ତକିଆ ଗୋଟେ ଦିଅ ଆଙ୍କୁ, ମଶା ଲାଗିବେ। ତକିଆ ଗୋଟେ ଦିଅ, ହାତ କଣ ହେଇଗଲାଣି। ନଖ ଖାନା ବାବା।
ଦେଖନ୍ତୁ, ଆମର ଏଠି ଭାତ ପକେଇଲା, ମତେ ଭୟ ଲାଗୁଛି।
ଭାତ ପକିଆ ହେଲା।
ମାମା କହ।
ନ କହି ପାଇଲାଠୁ ମୋ ଝିଅ କହିଲା, ଚାଉ ମାମା କହ। ହଉ ହଉ, ଥାଉ, ଯା ସେତିକି ଯା।
ଖିଆ ଚାଲିଛି କଣ?
ଲଙ୍କା।
ଖାଇଲ, ଖାଇଲ, ଦେଖି ଖାଇଲ ଟିକେ, ମୁଁ ଦେଖିବି ଟିକେ।
ଧନିଆ ପତ୍ର।
ହଁ, ତାପରେ?
ଆଉ ଗୋଟେ କାକୁଡ଼ି।
ହଁ, ତାପରେ?
ଆଉ ଗୋଟେ ଟମାଟୋ।
ହଁ, ଆଉ କଣ?
ତାପରେ ଲଙ୍କା, ଲୁଣ ଆଉ ଲଙ୍କା ଗୁଣ୍ଡ। ତାପରେ ପିଆ ହେଲା ଆଉ।
ପିଲ। ଆ କି ଖଟା! ଚାଖଣା ଚାଖଣା। ମା, ତୁ ଆମେ ଆଇଛୁ ତ କିଛି କରୁନୁ ଆଉ।
ଅନ୍ନ କମ୍ପ୍ଲିଟ୍ ନା?
ଯୋଉ ଅନ୍ନଟା ଇଏ ହବନି, ଖୋଲା ହବନି ଆଉ। ଏଇ ଆଲୋ, ଖୋଲୁନୁ।
ଆଉ ମା କେତେବେଳେ ଆସି ବସିଛି? ତୁ ତ ମିଶିବୁନୁ ଆଉ, ତଳେ ବସି ଖାଇପାରିବୁନୁ ଆଉ କ'ଣ ମିଶିବୁ? ତମ ଚେୟାର ଦରକାର। ସୁଗି
ଚୁଚୁମୁଚି।
ନା, କୃମି ହବ ନା, ଛୋଟ ପିଲାକୁ ଚକୋଲେଟ୍ ଦବ, ଛୋଟ ପିଲାକୁ ମହୁ।
କଢ଼େଇକି ବି ଦେଖଉନ।
ତମେ ଧର।
ତମେ ଧର। ଧରିବାକୁ ବି ଇଏ ହେଉଛି।
ଆମର ଚିକେନ କଷା ହେଲାଣି।
ଆମର ଏଠି ସୁଗାର କମ ପଡିବା ପାଇଁ, କମ ହବା ପାଇଁ ସୁଗାର ପଡୁଛି।
ତାରି ଭିତରେ।
ଏ ଝିଅ, ଟିକେ ଝିଅକୁ ଦେଖିକି ଆସି। ସ୍ତ୍ରୀ ଲୋକ ଗଲେ ତାଙ୍କରି ସାହିରେ ବୋଧେ।
ଆରେ କରୁନ ଏଠିକି ଆସୁନୁ, ଦେଖାଯାଉଛି।
କରୁଛୁ ବା।
ଯିଏ ପିଆଜଟା ଆଣିତା ହେଇଗଲି ବା।
ମୁଁ ମରିଯିବି ନା। ଏମିତି କଣ କରୁଛୁ? ଭିଡ଼ିଓ କରୁଛୁ ବା। ମୁଁ ଟିକେ ଦୂରେଇ ଯାଉଛି।
ମୋ ଝିଅ ଦେହରେ ବେଶୀ ପଡ଼ିଯାଉଛି।
ସେଇଥିପାଇଁ ତ ମୁଁ
ଭୃଷୁଙ୍ଗା ପତ୍ରଟା ଦେଖେ ଝିଅ, ଭୃଷୁଙ୍ଗା ପତ୍ରଟା ଜଲ୍ଦି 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 ପଡ଼ିଗଲା।
ଭୃଷୁଙ୍ଗା ପତ୍ର ନା?
ଭୃଷୁଙ୍ଗା ପତ୍ର।
ଧୂଆଁ ହେଇନି, ସେମିତି ପକେଇଦବ। ଏ ଚଟଟା ପଇଲା ରେ। ଏ ଗୋଟା
ଆମର ଏଠି ବଣଭୋଜିରେ ଢ଼ାବା ଷ୍ଟାଇଲ ଚିକେନ ହେଲା। ନଉଲ ତ ଗାଣ୍ଡିରେ କେତେ ବାଲି। ନା ନା, ବାଲି ଲାଗିନି। ଆମେ ଏଠି ଗୋଟେ ଢ଼ାବା ଖୋଲିଛି ମାଇଁ, ଆସିବ। ହଁ।
ଟିକେ ରଖିଦିଅ। ପକେଇଥିଲ ତମେ? ଏ ମୀନା, ଲୁଣ କେତେ ପକେଇଥିଲ? ମୁଁ ଏତିକି ଅନଉନ ମତେ।
ଲୁଣ କେତେ ପଳେଇ ଜାଣିଛଟି? ଲୁଣିଆ ନ ବାଇଗଣ ନ
ଏଥରକ ତମେ କହିଲେ ଆମେ କରିବୁ ଆଉ।
ବାଇଗଣ ବୁରିଲା ପର୍ଯ୍ୟନ୍ତ ପାଣି ଦବ।
ବଳିଆ ଗୋଟେ ଡ୍ୟାନ୍ସ କରୁନା।
କରିଥାନ୍ତେ।
ବଳିଆ ଆଉ ପ୍ରକାଶ ଦି ଜଣ ଡ୍ୟାନ୍ସ କର।
ନାଇଟି ଆମେ ସାଧାରଣ ଲଗେଇଛୁ। ରେଟ୍ କମିଗଲା। ତଥାପି ମୁଁ ମୂଲ୍ୟବାନ ରେଟ୍ରେ ନେଇଯିବ କାରବାର କର।
ତମେ ଜଳୁଛ ଜଳୁଛ।
ଜାନୁ ତମେ ଚମକୁଚ ଚମକୁଚ।
ଏ ମାମା, ତୁ ଆଉ ଡାନ୍ସ କର।
ଚମକି ଚମକି ଆଖି କଣା ହେଇଗଲି।
ଆରେ କୋଉଠି ବାଉଁଶ ଆଇଲ?
ଆମ ବାଡ଼ିରୁ ନେଇଗଲେ।
ଏ ରୁହ, ତାପରେ କୋଉଠି ବାଉଁଶ ଆଇଲ? ରୋଷେଇ ଉପରେ ଚଢିଯିବେ ସବୁ।
ଜୋରେ ପୁରା ଜଳିଲାଣି।
ଖାଲି।
ଆମ ମାଇଁ ଯିବେ ସମସ୍ତଙ୍କ ଚୁଲି ଲଗେଇବାକୁ। ଏବେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ।
ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ।
ଏବେ ଆଣିକି ଖାଲି ଫୋନ ଦେଇଥିବ, ବସିକି ଦେଖିବ ଦିନ ସାରା।
ଗୋଟିଏ ଆଡୁ କାଟିଦେଲା ନା ଗଛ ଅଛି ଯେ ଖାଇବ।
କଣ କାଟୁଛ?
ତ ବୋଉ କଣ ଜରି ଭିତରୁ କାଢୁଥିଲା, ମୁଁ ଦେଖି ପଳେଇଲିନି, ସେଇଟା ନେଇକି ପଳେଇଲା ମୋବାଇଲ।
ହଁ, କଞ୍ଚା ଲଙ୍କା।
ଏବେ ଆମର ପଡ଼ିଲା ଟମାଟୋ।
ଗୋଟେ ଲଙ୍କା।
ଟମାଟୋ ଆଉ ଲଙ୍କା।
ଆଉ ଲଙ୍କା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ।
ମାଇଁକି ଟିକେ ଦେଖାଅ। ମାଇଁ ପକଉଛନ୍ତି। ଆମେ ଦି କଣ ଦି ସଇଆ ଦି, ନାଇଁ ନାଇଁ, କଣ ଏଇଟା, ଦି ସଙ୍ଗାତୁଣି, ମୀନାକୁ ମୀନା।
ଇଏ ମୀନା, ଇଏ ବି ମୀନା, ଦି ଜଣ ମୀନା।
ସାଙ୍ଗମାନେ ଜାଣିନଥିବେ ବୋଧେ ମୋର।
ଗୋଟେ ତିନିଟା ଲଙ୍କା ଗୁଣ୍ଡ ପକେଇବ ଟି।
ପୁରା ଧୀରେ ସ୍ଥିରେ ପୁରା ଜାଳଟାକୁ।
ହଁ, ଟେକି ଯିବ। ଇଟାଟେ ନା କୋଉଟା ଗୋଟେ ଦେଇଦିଅ ସେଇଠି।
ପଡ଼ିଲା ଲଙ୍କା ଗୁଣ୍ଡା।
ନାଇଁ ପରା, ଯିବୁନୁ।
ଆରେ ଏତେ ଟାଇମ୍ ହେଲା ଆଉ ଯିବୁନି ବା।
ନା, ଯିବୁନି।
ଚିକେନ ମସଲା ପଡ଼ିଲା।
ଜିରା ଧନିଆ ଆଣିଥିଲେ ଟି?
ହଁ।
କହୁନା।
ସବୁ ଯାକ।
ଏଟା କୋଉ ଗୁଣ୍ଡ ପଡ଼ିଲା?
ଜିରା।
ଜିରା ଗୁଣ୍ଡ। ତାପରେ?
ଧନିଆ।
ଧନିଆ ଗୁଣ୍ଡ ପଡ଼ିଲା। ଏବେ ଆଳୁ ପଡ଼ିଲା।
ଆମ ଝିଅକୁ କଥା କହି ଆସୁନି ସାଙ୍ଗମାନେ, ଟିକେ ମେଡ଼ିସିନ ନେଇକି ଆସିବେ।
ଆଲୁ ନା ଆଳୁ କହୁଛୁ ତ?
ଆଲୁ ପଡ଼ିଲା।
ଆଳୁ, ଆଳୁ, ସରି। ଏବେ ପାଣି ଦିଆହେଲା। ତୋର ସୋନା, ତୋର କେଡ ବଡ ବେଣୀ।
ମିଠୁ ଏଇନା ତ ସେଥିପାଇଁ କେମିତି ମୁହଁ କରୁଛି।
ଆମର ରୋଷେଇ କରି କରି
ଓହୋ ସାଙ୍ଗମାନେ, କେତେ କଷ୍ଟ କରିକି କରିଛି ଆଜି ରୋଷେଇ ଆଉ ଭୋଜି ଆମର ଆୟୋଜନ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଉଣା କରିବେନି ଲାଇକ୍ କରିବାକୁ। ଟାଟା, ଖାଇସାରିଲା ପରେ ଦେଖାହବା। ଏ ରାଧିକାଙ୍କର ନିଦ ଭାଙ୍ଗିଲା ଏତେବେଳକୁ। ଭାଇ ତ ଛାଡୁନାହାନ୍ତି, ଆଉ କ'ଣ କରିବା ଆଉ। ବଡ଼ ଭାଇ ବୁଢ଼ା ହେଇଗଲେଣି ତ ସେଥିପାଇଁ ଛାଡ଼ିଦେଲେ ଗୁରୁମାକୁ। ସାନ ଭାଇ ଆମର ଛାଡୁନାହାନ୍ତି, ଆଉ କ'ଣ କରିବା ଆଉ।
ତାଙ୍କର ଅଧିକ କାମ ରହିଯାଉଛି ତ ଆସିପାରୁନାହାନ୍ତି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା ଚିକେନ ରେସିପି ଢ଼ାବା ଷ୍ଟାଇଲ। ଗରମ ମସଲା, ଧନିଆ ପତ୍ର ପଡ଼ିଗଲା। ଆମ ଖାଇବା ପାଇଁ ରେଡ଼ି ହେଇଗଲେ ସବୁ। ଆଉ ମେମ୍ବର ମାନେ ଆସିନାହାନ୍ତି, ଏତିକି ଅଛନ୍ତି। ସେ ଯାଇଛନ୍ତି ଟିକେ ଲୁଣ ପାଣି ପିଇକିରି ଆସିବେ।
ଭୋଜି ଏବେ ରେଡି, ସମସ୍ତେ ବସିସାରିଲେଣି, ଆରମ୍ଭ ହେବ ଏବେ ଭୋଜି ଖାଇବା।
ମୋ ଖଲି ଉଡ଼ି ଯାଇଛି।
ଏଇ ହଉ, ସମସ୍ତେ ଚାଖ, ଚାଖିକି କୁହ କେମିତି ହେଇଛି। ଖାଇକି ଦେଖିକି କୁହ କେମିତି ହେଇଛି ବୋଲି। ବୁଲବୁଲୁ, କେମିତି ହେଇଛି? ବୁଲବୁଲୁ, କହ କେମିତି ହେଇଛି? ଭଲ ଲାଗୁଛି? ହଉ, ଆରମ୍ଭ କର।
ଫଟୋ ଉଠେଇ ଦିଅ ଗୋଟେ।
ସମସ୍ତେ ଦେଖ, ସମସ୍ତେ ଇଆଡ଼ିକି ଦେଖିବ। Ready, 1 2 3, smile. ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ଖାଇକି କୁହ କ'ଣ ଲାଗୁଛି।
ମୁଁ କରିଛି, ମୁଁ କ'ଣ କହିବି? ସେମାନେ ଖାଇକି ସେମାନେ କହିବେ ନା।
ଭାଉଜ, କୁହ କ'ଣ ଲାଗୁଛି କୁହ।
ମୁଁ କାନ୍ଦିବି ଆଉ।
ଆସି ଖାଇ କହୁନୁ କ'ଣ ଲାଗୁଛି କହ। ହେଲେ ରିଭ୍ୟୁ ନିଆହେଉଛି, ଫୁଡ ରିଭ୍ୟୁ।
ଭଲ ଲାଗୁଛି।
ହଉ, ଏଇଟା ଚିକେନ ହେଲା, ତାପରେ ଆସିବ ଖଇଙ୍ଗା ହେଲା, ତାପରେଟା ଇଏ ଆଉ।